ZEE5 app download करें और देखें पूरे एपिसोड बिल्कुल फ्री।
ଆଦି, ତମେ ମୋ ପାଖରେ ଥିଲେ ଯେତେ ବଡ଼ ବିପଦ ଆସୁ, ଯେତେ ଅସୁବିଧା ଆସୁ, ମୁଁ ତାକୁ ବହୁତ ସହଜରେ ଜିତିଯିବି ଆଦି।
ତମେ ବହୁତ ପଜିଟିଭ ଭକ୍ତି। ତମର ଏଇ ଆଟିଟ୍ୟୁଡ୍ ମୋତେ ବହୁତ ବହୁତ ଭଲ ଲାଗେ।
ସତ କହିବି ଆଦି, ମତେ ସେ ସାପକୁ ଦେଖିକି ଜମାରୁ ବି ଡର ଲାଗିଲାନି। ମତେ ତ ବେଶୀ ଡର ଲାଗୁଛି ମଣିଷମାନଙ୍କୁ। ଯଦି ତମକୁ ମୋ ପାଖରୁ କିଏ ଛଡ଼େଇ ନିଏ ତାହେଲେ?
ଆମକୁ କେହି ବି ଅଲଗା କରିପାରିବେନି ଭକ୍ତି, କେହି ବି ନୁହଁ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ମୁଁ କହିଲି ମାନେ ତୁ ଯାଇପାରିବୁନି। ମାୟା,
ଥରେ ମୁଁ ଆପଣଙ୍କ କଥା ମାନି ଭୁଲ କରିଥିଲି। ମୋ ଆଦିଙ୍କୁ ମୁଁ ପାହାଡ଼ ତଳକୁ ଠେଲିଥିଲି। ଆଜି ବହୁତ ଦିନ ପରେ ମୋ ଆଦି ଘରକୁ ଫେରିଲେ। ଆଉ ସେ ଭୁଲ ମୁଁ କେବେ ବି କରିବିନି। ଯାହା ବି ହଉ ଆଦି ବଞ୍ଚିବେ।
ଆଜି ମୁଁ ତୋର ପ୍ରେମ ନିଶା ଛଡ଼ଉଛି।
ମୋ ବେକ
ତତେ ମୁଁ କେବେ ବି ମୋ କାମ ବିଗାଡ଼ିବାକୁ ଦେବିନି। ତୁ କେବେ ବି ମୋ ହାତରୁ ଖସିକି ଯାଇପାରିବୁନି। ଦେଖିବି ତୁ କେମିତି ଯିବୁ।
ମୋ ବେକ ଛାଡ଼ନ୍ତୁ, ମତେ କାଟୁଛି।
ମୁଁ ଦେଖିବି, ଦେଖିବି ମୁଁ ତୁ କେମିତି ଯିବ। ମୁଁ ଦେଖିବି ରହ। ପ୍ରେମ।
ମୋ ଗୋଡ଼ ତଳେ ଏମିତି ଥଣ୍ଡା କ'ଣ ପାଇଁ ଲାଗୁଛି?
ଭକ୍ତି, ଭକ୍ତି, ସରି, ଆଉ ଲାଗିବିନି ତମ ସହିତ, ପ୍ରମିସ୍। ଶୁଅ, ଆସ।
ଆଦି,
କ'ଣ ହେଲା ଭକ୍ତି?
ଆଦି, ସେ ସାପଟା ସିନା ଆମ ରୁମ୍ରୁ ଚାଲିଗଲା, କିନ୍ତୁ ଯଦି ଆଉ କାହା ରୁମ୍କୁ ଯାଏ ତାହେଲେ? ଏବେ ତ ସମସ୍ତେ ଶୋଇଥିବେ, କେହି କିଛି ବି ଜାଣିପାରିବେନି। ଆଦି, ଆମକୁ ଦେଖିବାକୁ ପଡ଼ିବ, ସେ ସାପକୁ ଏ ଘରୁ ବାହାର କରିବାକୁ ପଡ଼ିବ ଆଦି।
ତମେ ଠିକ୍ କହୁଛ ଭକ୍ତି, କିନ୍ତୁ ମୋ ମୁଣ୍ଡ ବହୁତ ଭାରି ଭାରି ଲାଗୁଛି ଆଉ ବହୁତ ଜୋରରେ ନିଦ ବି ଲାଗୁଛି।
ଆଦି, ନିଦ ତ ମୋତେ ବି ବହୁତ ଜୋରସେ ଲାଗିଲାଣି, କିନ୍ତୁ ସେ ସାପ କଥା ଭାବିଲା ବେଳକୁ ଚିନ୍ତା ବି ବହୁତ ହେଉଛି। ଆଚ୍ଛା ଠିକ୍ ଅଛି ଆଦି, ତମେ ଶୋଇଥାଅ, ମୁଁ ଯାଇକି ଦେଖୁଛି।
ନାଇଁ ନାଇଁ ଭକ୍ତି, ଗୋଟେ ମିନିଟ୍, ଚାଲ ମୁଁ ବି ଯିବି।
ଆଦି, କ'ଣ ହେଲା? ଠିକ୍ ଅଛ ତ ତମେ?
ମୁଣ୍ଡ ବୁଲଉଛି ଭକ୍ତି, ପେଟ ବି।
ଆଦି, ଆଦି, ତମେ ଠିକ୍ ଅଛ ତ? ମତେ କିଛି ଠିକ୍ ଲାଗୁନି। ତମେ କ'ଣ ବାନ୍ତି କରୁଛ?
ଚିତ୍କାର କଲା। କିଏ ଏମିତି ଚିତ୍କାର କଲା? କଣ ହେଇଥିବ? ଆଦି, ଆଦି, ରୁହ, ମୁଁ ଆସୁଛି।
ସାପ, ସାପ!
ସାପ, ଶାଶୁମା, ଶାଶୁମା, ଦେଖୁଛନ୍ତି କଣ? କିଛି ଗୋଟେ କରନ୍ତୁ।
ଆରେ ମୁଁ କଣ କରିବି?
କିଛି ବି କରନ୍ତୁ, ହେଲେ ସାପକୁ ମୋଠୁ ଦୂରକୁ ନିଅନ୍ତୁ।
ଦେଖ ଦେଖ ମାୟା, ମତେ ଡର ଲାଗୁଛି, ମୁଁ ପାରିବିନି ଲୋ।
ଫାଲତୁ କଥାରେ ସାହସ ଦେଖେଇବେ, ଆଉ ଏଇ ବେଳକୁ ସାହସ କୁଆଡ଼େ ଗଲା? କିଛି ନହେଲେ ଆଟଲିଷ୍ଟ ଅନ୍ୟମାନଙ୍କୁ ଡାକନ୍ତୁ, ଡାକନ୍ତୁ ପ୍ଲିଜ।
ହଁ ହଁ ହଁ, ଡାକୁଛି, ମୁଁ ଡାକୁଛି, ଡାକୁଛି, ରହ ରହ।
ଜଲ୍ଦି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ସାପ, ପ୍ଲିଜ ପ୍ଲିଜ, ମତେ କାମୁଡ଼ିବନି। ତତେ ଯିଏ ଆଣିଥିଲା ତୁ ତାକୁ କାମୁଡ଼ିବୁ? ପ୍ଲିଜ ମୋ କଥା ଶୁଣେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏବେ ଶିବ ହିଁ ସବୁ କିଛି କରିପାରିବେ। ହେ ପ୍ରଭୁ ଭୋଳାନାଥ, ହେ ପ୍ରଭୁ ଶିବ, ୟାକୁ ଅର୍ଡର ଦିଅ, ମତେ ଛାଡ଼ିକି ପଳାଅ, ମତେ ବଞ୍ଚାଅ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମାୟା, ମାୟା,
ଧୀରେ ଧୀରେ, ଏତେ ବଡ଼ ପାଟିରେ କଥା କୁହନ୍ତୁନି, ନହେଲେ ଇଏ ଯଦି ରାଗିଯିବ ନା ମତେ କାମୁଡ଼ି ଦେବ। କୁହନ୍ତୁ, କଣ ହେଲା? ଘର ଲୋକ ଆସିଲେ?
ଆରେ କେହି ନାହାନ୍ତି, ସମସ୍ତେ ଶୋଇପଡ଼ିଲେଣି।
ହେ ଭଗବାନ, ମୋର ଏବେ କଣ ହବ? ମୋର ବୋଧେ ଆଜି ଲାଷ୍ଟ ଦିନ। ମତେ କିଏ ବଞ୍ଚେଇବ? ଭଗବାନ, ମତେ ବଞ୍ଚାଅ। ଆପଣ ଏବେ କଣ କରୁଛନ୍ତି ତାହେଲେ? ଘର ଲୋକ ତ ଶୋଇଛନ୍ତି, କିନ୍ତୁ ଆପଣ ତ ଅନେଇଛନ୍ତି ନା। କିଛି ଗୋଟେ କରନ୍ତୁ, ମତେ ଦେଖିକି ରହିଲେ କିଛି ହବନି। କରନ୍ତୁ କିଛି ଗୋଟେ।
ଆରେ ମୁଁ କଣ କରିବି?
କିଛି ଗୋଟେ କରିବେ ନା, ମୁଁ ଏ ସାପ ସହ ଆପଣ ଉପରକୁ ଡେଇଁ ପଡ଼ିବି, ଦି ଜଣ ଯାକ ସାଙ୍ଗ ହେଇକି ମରିବା।
ନାଇଁ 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 ନାଇଁ, ରହ ରହ, ରହିଯା ରହିଯା, କରୁଛି କରୁଛି। କଣ କରିବି, କଣ କରିବି? ହଁ, ଶୁଣ ଶୁଣ ଶୁଣ, ଗୋଟେ କାମ କରିବି, ୟା ଉପରେ ନା ଥଣ୍ଡା ପାଣି ଢାଳିଦବା।
ଥଣ୍ଡା ପାଣି ଢାଳିଲେ କଣ ହବ?
ଆରେ ମୁଁ ଜାଣିନି, ସେ କାଲୁଆ ମାରିଯିବ। ଆରେ କିଛି ତ ଗୋଟେ ହବ ନା, କିଛି ନହେଲେ ତ ମରିଯିବ।
ଠିକ ଅଛି, ଯାହା କରିବା କଥା ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ।
ହଁ, କରୁଛି।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ରୁହନ୍ତୁ, କଣ କରୁଛନ୍ତି ଆପଣ? ଆପଣ ଯାହା ବି କରିବାକୁ ଭାବୁଛନ୍ତି ସେମିତି ଜମା ବି କରନ୍ତୁନି। ମାୟା ଯେମିତି ଏ ସାପକୁ ଡରୁଛନ୍ତି, ସେ ସାପ ବି ମାୟାଙ୍କୁ ଡରିବା ସ୍ୱାଭାବିକ।
କି କଥା କହୁଛୁ? ସାପ ମାୟାକୁ ଡରିବ? ଗୋଟେ ଚୋଟ ମାରିଲେ ପରା ମାୟା ସଫା।
ଶାଶୁମା, ମୁଁ ସଫା ହେଇଗଲେ ତ ଆପଣ ବହୁତ ଖୁସି ହେବେ ନା, ନା କି?
ମାୟା, ମାୟା, ମୁଁ ଯାହା କହୁଛି ତମେ କର, ସେ ସାପ ଚାଲିଯିବ।
କଣ ଜଲ୍ଦି କହ।
ମାୟା, ମୁଁ ଯାହା କହୁଛି ତମେ ସେୟା କର। ହାତ ଯୋଡ଼, ଆଖି ବନ୍ଦ କର, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କର।
ମନ୍ତ୍ର? ମୁଁ କିଛି ମନ୍ତ୍ର ଫନ୍ତ୍ର ଜାଣିନି।
ମୁଁ କହୁଛି ତମେ ମୋ ସାଙ୍ଗରେ କୁହ।
ଏ ଭକ୍ତି, ତୋ ମୁଣ୍ଡ କାମ କରୁନି କି? ଗୋଟେ ଭୟଙ୍କର ଜନ୍ତୁ ତା ଗୋଡ଼କୁ ଜାବୁଡ଼ିକି ଧରିଛି, ହାଁ, ଗୋଟେ ଚୋଟ ମାରିଲେ ତା ଜୀବନ ଚାଲିଯିବ, ଆଉ ତୁ କ'ଣ କହୁଛୁ ନା ଏଇ ସମୟରେ ତୋ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।